ସେଠି ଯାଇ ଛିଡ଼ା ହେଇଯା। ଆସି ପହଞ୍ଚିଗଲେ ମାତା ମଠ। ଆଗରେ ଗଣେଶ ମୂର୍ତ୍ତି, ନୃତ୍ୟ ଗଣେଶ। ବାह ବାह ବାହ! ବହୁତ ଲୋକ ଏଠିକି ଆସନ୍ତି।
రామ సీతని అరణ్య దీనికి తోలుకుంటూ విశ్వామిత్రులు ఏం చేయాలి దీన్ని?
ପୁରା ମୂର୍ତ୍ତି ଗୁଡ଼ା ନ୍ୟାଚୁରାଲ ଲାଗୁଛନ୍ତି, ସତେ ଯେମିତି ଗୋରୁଟେ ଛିଡ଼ା ହେଇଛି। ଆସ। ବିଷମ କଟକ ମା, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଗକୁ ବି ବହୁତ ଭଲ ଭଲ ଦୃଶ୍ୟ ଦେଖିବାକୁ ମିଳିବ ଆଶା କରାଯାଏ। ଦର୍ଶକ ବନ୍ଧୁ, ଶ୍ରୀ ବନବିହାରୀ ରାଧାକୃଷ୍ଣ ଜୀଉ। କାମଧେନୁ ଏଇଟା।
यहाँ से अंदर है, यहाँ से हो जाओ।
ଯେତିକି ପୁରା ବୁଲିବା ପାଇଁ ଘଣ୍ଟେ ଲାଗିଯିବ।
ଏଇଠି?
ହୁଁ।
ହଁ, ହେଇଯିବ ସେ, କାହିଁକିନା ସେଦିନ ଆମକୁ ବହୁତ ସମୟ ଲାଗିଥିଲା। ଇଏ ନା।
ଏଇପଟ ଆଗେ, ଏଇପଟ ସାଇଡ଼ଟା ଆଗେ ଦେଖିଦେବା। ଏଇଟା ତିଆରି ନା? ଏଟା ତିଆରି ନା?
ହଁ।
ହଲେଇଲ, ଯିଏ ଦେଖିବ ପୁରା ନ୍ୟାଚୁରାଲ ପଣସ। ଯାଉନୁ, ପୁରା ନ୍ୟାଚୁରାଲ ଲାଗୁଛି। ଏପଟଟା ଏଣ୍ଟ୍ରି ନୁହେଁ। ଏଠିକି ଆସ।
मैडम दिखाएंगे, मैडम मैडम घर जाएंगे।
ये राधा जी है।
ଯଶୋଦା, ଯଶୋଦା।
हो गया।
ऐसा बहुत है कोणार्क मंदिर का टाइम।
ଟିକେ ଦୂରରେ ରହିଗଲେ ବିଶ୍ୱରୂପ ଟାଣି ଆଣିବା। କ୍ଲିୟର ଆସିଲା। ଏ ହେଉଛନ୍ତି ରାମେଶ୍ୱର। ଜୟ ଜୟ ଶିବ ଶମ୍ଭୁ। ଏଠି ମା ସରସ୍ୱତୀ ଛିଡ଼ା ହେଲେଣି, ବିଦ୍ୟାଦାତ୍ରୀ।
ନମ୍ବର ପଳେଇଲା, ହ୍ୱାଟ୍ସଆପ୍ ନମ୍ବର ପଳେଇଲା ବୋଲେ।
ରମେଶ, ରମେଶ କୋଉଠି ଅଛ? ରମେଶ, ରମେଶ, ସୁଷମା, ବିଚିତ୍ର ଭାଇନା। ପୁରା ଏମିତି ସେଟିଂ ହେଇଛି ଯେ ପୁରା ସତସତିକା ଜିନିଷ ସବୁ।
ଇଏ କେତେ ପୋଜ।
ହଁ। ଏପଟେ ନାହିଁ।
ଏପଟକୁ ଦେଖାଯିବେ, ଏପଟକୁ ଦେଖାଯାଉନି, ପଛ ହେଇଯାଉଛି ଏପଟେ। ପଳେଇ ଆସ ଏପଟେ, ଏଠି ପଳେଇ ଆସ।
ଏବେ ସେପଟେ ବୁଲିଯିବା।
ବାଘ।
ବାଘଟା ଶୋଇଛି।
ଶୋଇଛି, ଆଉ ଯୋଉଠି ଠିଆ ହେଇଛନ୍ତି।
ଇଏ ଆଉ ଗୋଟେ ସାଇଡ୍ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି।
ये भाई बहुत सिस्टमेटिक वीडियो आती है।
लगता था।
रुक जा
भैया, भैया तो अपने में जा रहे हो मतलब।
ଆୟ।
तुमने पता है वही फोटो क्यों लगी थी कि मैंने 64 मेगापिक्सल पर डाल दिया था, उसमें थोड़ी देर वेट करना पड़ता है, उससे अच्छी आती ज़्यादा।
ଲକ୍ଷ୍ମୀ ମା ଛିଡ଼ା ହେଇଯା। ଶ୍ରୀ ଚୈତନ୍ୟ, ଶ୍ରୀ ନିତ୍ୟାନନ୍ଦ। ଭାରି କି ସୁନ୍ଦର କାର୍ଯ୍ୟକ୍ରମ ସବୁ ଇଏ। ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ସବୁ ଏକ୍ସଟ୍ରା ଚାଲିଥିଲା। ଏଇଠି ଲେଖା ହେଇଛି ବ୍ୟଞ୍ଜନ ଦ୍ୱାଦଶୀ ପତ୍ରରେ। କେତେ ଡେକୋରେଟିଭ ମେଣ୍ଟେନ୍ କରିଛନ୍ତି।
ଅଷ୍ଟସଖୀ।
ଏଇଠି ଉଠିବା।
ଆସୁଛି ଏଠି ପୁରା କ୍ଲିଅର। ଅଷ୍ଟସଖୀ ଆକୁ ଦେଇଛନ୍ତି କିଏ? ଅଷ୍ଟସଖୀ ସେବିତା ଶ୍ରୀ ରାଧାକୃଷ୍ଣ ଦୋଳକୁଞ୍ଜ ସେବାରେ ଶ୍ରୀଯୁକ୍ତ ରବିନାରାୟଣ ପ୍ରସାଦ ମହାନ୍ତି, ଶ୍ରୀମତୀ କୃଷ୍ଣପ୍ରିୟା ମହାନ୍ତି, ଶ୍ରୀମତୀ ଲୀନା ଲିସା ଲିତା, ତାଙ୍କ ପରିବାର ସାରା ସବୁ ବୋଧେ ନାଁ ଲେଖା ହେଇଛି। ଉଦ୍ଘାଟନ ହେଉଛନ୍ତି ଉଦ୍ଘାଟକ ଓଡ଼ିଶାର ସନ୍ଥ ମହନ୍ତ ସାଧୁ ମଣ୍ଡଳୀ, 2012ରୁ ହେଲାଣି। ଏଠି ପଶିବା ପାଇଁ ଏଣ୍ଟ୍ରି ଫିସ୍ 10 ଟଙ୍କା ନେଉଛନ୍ତି, ଆଗରୁ ନଥିଲା ଜମା। ଏବେ ବାନ୍ଦର ମହାରାଜ କ'ଣ
ଆସ୍ତେ ତମକୁ ପକେଇବ।
ନା ଏଇ
ଭୟ କରିଯାଉଛି ନା।
ସେ ଡରିବନି ଏପଟେ।
ଗୁରୁ ତାଟୁଟା ସେ ଡରିଗଲା, ଫଟୋ। ଖାଇବା ଜିନିଷ ଥିଲେ ଦେଇଥିଲେ ଖାଇଥିଲା ନାଇଁ ନା।
ଏସବୁ ପାତି ଛୁଆ ମୁହଁ ଧୋଇବା ପାଇଁ ନା, ଏଟା ପାଣି ପିଇବା ପାଣି ନୁହଁ।
ଇଏ ହେଉଛନ୍ତି ତ ହଁ, ସିଏ କ'ଣ, ସିଏ ବି ତାଙ୍କ ଅବତାର ବେଳେ ସେ ବସିଥିଲେ।
ଲକ୍ଷ୍ମୀ ନରସିଂହ।
ଏ ସିନ୍ ମୁଁ କୋଉଠି ଦେଖିନଥିଲି ମୂର୍ତ୍ତି, ତାଙ୍କ ସାଙ୍ଗରେ ଲକ୍ଷ୍ମୀ ବସିଛନ୍ତି ବୋଲି। ଏଠି କ'ଣ ହଉଥିଲା ପବିତ୍ର ଭାଇ ବ୍ୟଞ୍ଜନ ଯାକ।
মনের আশা পূর্ণ করলাম যে আমি যখন কলিযুগে জন্ম নেব তখন আমি এই মূর্তি নেব।
আমার খুব ভালো লেগেছে।
ଏ ହେଉଛି ଶୁକଦେବ ବସିଛନ୍ତି, ପରୀକ୍ଷିତ।
ହଁ।
ଶୁକଦେବ ବସିଛନ୍ତି, ପରୀକ୍ଷିତ।
ଶୁକଦେବ ଏବେ ନଙ୍ଗଳା ହେଇ ବସିଛନ୍ତି।
ଯେ ଲଙ୍ଗଳା ହେଇକି, ଯେ ଉଲଗ୍ନ ହେଇକି ବସିଛନ୍ତି ଶୁକଦେବ, ମଝିରେ ଗଣେଶ। ଏଠି ପରୀକ୍ଷିତ ମହାରାଜଙ୍କୁ ଭାଗବତ କହୁଛନ୍ତି। ଏପଟେ ଏପଟେ। ଗଜ କୁମ୍ଭୀର। ଥକି ପଡ଼ିଲୁଣି ନା କ'ଣ?
ବୁଲିମି କେମିତି ନାଇଁ କି?
କୋଣାର୍କ ଚକଟା ପୁରା ନ୍ୟାଚୁରାଲ ଲାଗୁଛି। ସେଠି ଯାଉନୁ।
ହଁ।
କାଲି ହେଇଥିଲା ପରା, କାଲିକି ପହରଦିନ।
ଶନି ମନ୍ଦିର।
ଆସିଲା ଯାଉଛନ୍ତି।
ଶନି ମନ୍ଦିର। ଶ୍ରୀକୃଷ୍ଣଙ୍କ ବଣଭୋଜି, ବଣଭୋଜି। ଦେଖ, ଚୁଡ଼ା ଚକଟା ହେଇଛି, କଦଳୀ ପତ୍ର ପଡ଼ିଛି, ଫଳମୂଳ ସବୁ ଥୁଆ ହେଇଛି ବଣରେ। ଶ୍ରୀକୃଷ୍ଣ ଦଉଛନ୍ତି ଖାଇବା ପାଇଁ ସାଙ୍ଗମାନଙ୍କୁ। ବ୍ରହ୍ମା ଏଠି ଠିଆ ହେଇକି ଦେଖୁଛନ୍ତି।
ସେଇଠି ଥୋଇଦେ।
ଥୋଇଦେମି ପା, ଟିକେ ହାୱା ଦଉଛି ତ। କିଏ ବସିଛନ୍ତି?
ସୋ
ଲେଖିନାହାନ୍ତି କି ସବୁଆଡେ ସବୁ ଆଉ।
ସେ ହେଉଛନ୍ତି ଇସ୍କନର ବୋଧେ, ସେ ମୁଁ ଜାଣିଛି।
ଚାଲ ଚାଲ ଚାଲ, ଏ ଆର ପଟେ ନା ଆଡ଼କୁ ଆସିବ।
ଇଏ ବୋଧେ ପଞ୍ଚସଖା, ଜଗନ୍ନାଥ ଦାସ ଶଙ୍କରାଚାର୍ଯ୍ୟ ବି ଅଛନ୍ତି।
ସମୁଦ୍ର ମନ୍ଥନ।
ଆରେ ସେଇ ତ ସେମାନେ କେହି ଆସିନାହାନ୍ତି।
ସମୁଦ୍ର ମନ୍ଥନ।
ପଥର ବୁଡ଼ି ବନି ପୁରା ଇଏ ଲାଗିବ।
କୃଷ୍ଣ ବାସନ୍ତୀ।
ସମୁଦ୍ର ମନ୍ଥନ।
ସେ ପଥରଟା ଦେଖାଯାଉଛି ଆଉ ପଥର
ଦେଖ, ସେଠି କୃଷ୍ଣ ବାସୁଛନ୍ତି, କୃଷ୍ଣ ବାସୁଛନ୍ତି ପରା କୃଷ୍ଣ।
ସେଠି ଯୋଉ
ହଁ, ଆରେ ତ ମିଶି ଆସୁନାହାନ୍ତି ପୁରା।
ସେ ଲକ୍ଷ୍ମୀ
କୋଉଟା ତମେ କହୁଛ? भाई फोटो कहाँ जाएगा? नहीं पीछे कान्हा जी कहीं दिखाएंगे। हाँ।
ଚାଲ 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 ଚାଲ। ଏଇ ପଥର ଦେହରେ କୃଷ୍ଣ।
କୃଷ୍ଣ।
ସେ ମୂର୍ତ୍ତି ସବୁ କଲର ଦିଆ ହେଇଛି ଏବେ, ଇଏ ଦିଆ ହେଇନାହାନ୍ତି।
ବାଟା ଏଇଟା ଏବେ ହେଇଛନ୍ତି, ନୂଆ ହେଇଛନ୍ତି ନା।
ଓ, ସିଏ ହେଇ ନଥିଲେ ତାହେଲେ?
ସେ ଆମେ ତାହେଲେ ଖାଲି ଏଇଠି କୃଷ୍ଣ ଭାସୁଥିଲେ।
ଓହୋ, ସେଇଛନ୍ତି ଇଏ।
ଆମେ ଯେତେବେଳେ ଗତ ଥର ଆସିଥିଲେ, କୃଷ୍ଣ ଭାସୁଥିଲେ, ମହାଦେବ ମୂର୍ତ୍ତି ଅଧା ତିଆରି ହେଉଥିଲେ ନା କଣ।
ହଁ।
ଏ ରାଧାକୃଷ୍ଣଙ୍କର ଜିହ୍ୱାର ଲାଳସେ ଯେଇ ଲତି ଉତି ଧ୍ୟାୟ, ନାସୋ ନର ପରାୟଣ କୃଷ୍ଣ ନାହିଁ ପାୟ।
ସବୁ ସୁନ୍ଦର ସୁନ୍ଦର।
ପୁରା ସୁନ୍ଦର କାରୁକାର୍ଯ୍ୟ, ମାନେ କେତେ ଟଙ୍କା ଏଠି ଇନଭେଷ୍ଟମେଣ୍ଟ କରାଯାଇଛି। ବାତ୍ୟା ପରେ ଯୋଉ 11 ନା 17ରେ ଯୋଉ ବାତ୍ୟା ହେଇନଥିଲା, ସେଇଥିରେ ପୁରା ଅବସ୍ଥା ଖରାପ ହେଇଯାଇଥିଲା।
ସେଠି ସେ
ସେଥିପାଇଁ ଏଠି
ସେଠି କଣ ବସିକି ଶ୍ରୀ ଚୈତନ୍ୟ ନା କଣ ହଁ, ସେଠି ଯାଇ ହବନି, ସେଠି ଯାଇ ହବନି।
ଚାବି ପକେଇ ଦେଇଛନ୍ତି, ଛାଡୁନାହାନ୍ତି। ଶ୍ରୀ ଚୈତନ୍ୟ ଷଡ଼ଭୁଜ କେତେବେଳେ ହେଇଥିଲେ ତାରି ଫଟୋ
ହୁଁ।
ଲେଖା ହେଇଛି ବା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ।
ହୁଁ, କେତେବେଳେ ହେଇଥିଲେ? ସେ ତ ମରିଗଲେ କୀର୍ତ୍ତନ କରୁ କରୁ। କେତେବେଳେ ହେଇଥିଲେ?
ଏଠି ଗୋଟେ କଣ ଆଲୋଚନା ଚାଲିଛି ତାଙ୍କର। ରାଜା ବି ଅଛନ୍ତି ନା ତା ଭିତରେ?
ହଁ।
इधर से दोनों की आँख से आग में लगी दोनों इस साइड।
यहाँ पूरा सब लोग एक सेल्फी ले लेते हैं ना।
ହୁଁ।
ସୁନ୍ଦର।
गेट आ रहा।
हाँ, गेट यही हमने देखा था इसी।
ଆଉ ଏପଟେ ଚାରିପଟେ ବୁଲିଯିବ।
ବଢିଆ ହେଇଛି ପାଣି। ଯୋଉ କଲର କରୁଛନ୍ତି, ଏଇ ବାଟେ ଯାଉଛନ୍ତି, ଖୋଲିକି ଏ ବାଟେ ଯାଉଥିବେ।
ନା, ଯାଉଥିବେ, ତାଙ୍କର କ'ଣ ପୂଜାପୂଜି ଚାଲିଥିବ ନା।
ଚାବି ଅଛି ବା ଦେଖୁନ। ହଁ, ଚାବି ଅଛି ନା।
ଏଠି ସମସ୍ତଙ୍କୁ ଆଲାଉ ନାହିଁ।
ନା, ସେଥିପାଇଁ ଚାବି ଦିଆହେଇଛି।
ବିଶାଳ ମୂର୍ତ୍ତି ଶ୍ରୀ ଚୈତନ୍ୟଙ୍କର।
ସେ କଣ ସବୁ ଏମିତି କରିକି ସବୁ ଗଛ ଝୁଲେଇ ଦେଇଛନ୍ତି।
କ'ଣ?
ପଣସ।
ଏ ଯିଏ ଦେଖିବ କହିବ ପୁରା ସତସତିକା ପଣସ ଲାଗିଛି।
ଆଗେ ଭାବିବ, ତାପରେ ଗଛର ପତ୍ରକୁ ଦେଖିବ।
ହଁ।
ପତ୍ରକୁ ଦେଖିଲେ ଯାଇକି ଜାଣିବ ଯେ ଏଟା ନୁହେଁ ବୋଲି। କି ଗଛ ଏଇଟା କେଜାଣି? କଦମ।
ଏଇଟା ତ କଦମ୍ବ ଗଛ।
ଏଇ ବି କଦମ। ଏଠି ଏଇ ଯେ ପଣସ। ଏଠି କିଛି ନାହିଁ।
ହୁଁ।
ଏଠି କଣ କିଛି ଅଛି? ଖାଲି ପକ୍ଷୀ ବି ଏଠି ଭଙ୍ଗା ଟୁଟା ହେଇଯାଇଛି।
ବାତ୍ୟା ପରେ ଆସିଥାନ୍ତୁ, ଦେଖିଥାନ୍ତୁ, ଦୁଃଖ ଲାଗିଥାନ୍ତା।
ହୁଁ। ଆମେ ବାତ୍ୟା ପରେ ଆସିନଥିଲି।
ନା, ଏଇ ଯୋଉ ଏବେ ଯୋଉ 2-3 ବର୍ଷ ତଳେ ଫନି ନା କ'ଣ ହେଇଥିଲା।
ହଁ।
ଫନି। ଏଇଠି ଜଗନ୍ନାଥଙ୍କ ଦେହରେ ଶ୍ରୀ ଚୈତନ୍ୟ ମିଶି ଯାଉଛନ୍ତି। ଏ ପାଣି ସ୍ପ୍ରେ ହୁଏ।
ହୁଁ। କେତେ ବଡ ମୂର୍ତ୍ତି କରିଛନ୍ତି ବାବା!
ହୁଁ।
କେତେ ବଡ ମୂର୍ତ୍ତି କରିଛନ୍ତି! ଧୁଆ। ବିଶାଳ। ସାମ୍ନାରେ ଉଠେଇନା ତମେ।
ସାମ୍ନାରେ ଗୋଟେ ଷ୍ଟିଲ୍ ଫଟୋ ନେବାକୁ ପଡ଼ିବ।
ନାଇଁ, ଏଇ ଯୋଉ ଆଙ୍କର ଏଇ ସାମ୍ନାରେ ଉଠେଇନା, ଏଇଠି ସାମ୍ନାରେ। ରହିଯାଉଛି ମଝିରେ ମଝିରେ।
ଏଠି ଅଛି ରାସ।
ହୁଁ।
ଗୋଟେ ଗୋଟେ ଗୋପୀ କି ଗୋଟେ ଗୋଟେ କୃଷ୍ଣ।
ହଁ।
ସେତେବେଳେ ସେମିତି ନା।
ସମସ୍ତଙ୍କ ସାଙ୍ଗରେ ନାଚନ୍ତି।
ଦଉଛନ୍ତି ଠାକୁର।
ଦାସିଆ ବାଉରୀ ନଡ଼ିଆ ପଠଉଛି।
ହୁଁ, ନେଇଯାଇଥିଲେ ନା?
ହୁଁ।
ଦାସିଆ ବାଉରୀ, ଦାସିଆ ବାଉରୀ।
ଉଠିଲ ଗୋଡ ଦିଟା ଆସିବନି ସେ ରଡଟା।
ରଡ଼ ଆସିଲେ।
ଗୋଟେ ଗାଈ ଛିଡା ହେଇଛି ପୁରା। ଏ ସେ ଗାଈ।
କିଏ ଜାଣିପାରିବ ସେଠି?
ସତର ଗାଈ ଭଳିଆ।
ଗାଈଟା ସତ।
ଗୋଟେ ପଘା ବି ଲଗେଇ ଦେଇଛନ୍ତି, ଯାହା ଖୁଣ୍ଟରେ ବନ୍ଧା ହେଇଛି।
ହୁଁ।
ତା ଶିରା ପ୍ରଶିରା ପର୍ଯ୍ୟନ୍ତ, ନାକ ଉପରକୁ ଚାହିଁଲ।
ହଁ ବା।
କେତେ ଟେକ୍ନିକ୍ କାମ। କୃଷ୍ଣ ସଜ କରିଦଉଛନ୍ତି।
ହୁଁ। ବୁଝିଲ କେତେଟା ଇଏ ରାଧା।
ହଁ। ଏଠି ଜଗନ୍ନାଥଙ୍କର ଯେତେ ବେଶ।
ହଁ।
ଏଠି ଆଉ ଚାରିକଡ଼ ବୁଲିବାକୁ ଆଗରୁ ଥିଲା, ଏବେ ଆଉ ବୁଲୁନାହାନ୍ତି। ଏପଟେ ଚାରିକଡ଼ ଆମେ ଯେଉଁ ଆରଥର ଆସିଥିଲେ, ବୁଲୁଥିଲା ଚାରିକଡ଼, ବୁଲିକି ଦେଖିପାରୁଥିଲୁ।
ହୁଁ।
ଯେତେ ବେଶ।
ଏ ଯେମିତି ଗରୁଡ଼ ପକ୍ଷୀ।
ହଁ।
ଗରୁଡ଼।
ହଁ। ଏଗୁଡ଼ା ସବୁ ସେଠି ଥିଲେ, ସେ ଲାଇନରେ ଥିଲେ।
ଆମେ ଉଠେଇ ଆଣିଲେ।
ଏ ବାତ୍ୟା ପରେ ଉଠେଇ ଆଣିଛନ୍ତି ଏଠିକି।
କେମିତି ମୂର୍ତ୍ତି ସବୁ ଉଠେଇଲେ?
ଉଠେଇଥିବେ, ମେସିନ୍ ଉଠେଇ ହବନି।
ଭାଙ୍ଗି ଯିବେନି?
ନା, ଏବେ ଭାଙ୍ଗି ଯାଇଛନ୍ତି ଗୋଟେ ଜଗନ୍ନାଥ, ଦେଖୁନ ଏଇଠି ମକଟ ଭାଙ୍ଗି ଯାଇଛି।
ହଁ, ଠିକ କହିଛ।
ବାତ୍ୟା ବେଳେ ଭାଙ୍ଗିଦେଲେ, ତାକୁ ସବୁ ଆଣିକି ପୁଣି ଏଠି ଗୋଟେ ଜାଗାରେ
ସେଟ୍ କରିଛନ୍ତି ନା?
ଶ୍ରୀ ଚୈତନ୍ୟଙ୍କର ମହାଭାବ ଭାବରେ ଶୋଇଯାଇଛନ୍ତି।
ଓହୋ।
ଭକ୍ତ ଜଣେ ସେଠି ଶୋଇଛି ତାଙ୍କ ପାଖରେ।
ଏମାନେ ସବୁ କ'ଣ ମରନ୍ତି? ଏମାନଙ୍କର ସେ ବା ଗୋଟେ ଗୋଟେ ଅବତାର ତାଙ୍କର ଆଉ ଭଗବାନଙ୍କର, ସେ ମରିବେ କେମିତି? ସେ ଲୀନ ହେଇଯିବେ ନା?
ଏବେ ଯିବା ବେଳ ହେଇଗଲା।
ହଁ।
ଜଗନ୍ନାଥ ମହାପ୍ରଭୁ ବିଦାୟ।
ଆରେ ଛବି ତୋଲ।
ସେଠି ଗୋଟେ ଏଇଠୁ ଶେଷ।